ଫ୍ରେଣ୍ଡସ୍, ନମସ୍କାର। ତ ସେ ଅଯୋଧ୍ୟା ଆମ ଗାଁରେ ହେଇଥିଲା, ତ ଆପଣମାନଙ୍କୁ ସେଥିରେ ଅଧା ଭିଡ଼ିଓ ଦେଖେଇଥିଲି, ତ ଆଉ ଅଧା ଭିଡ଼ିଓ ଥିଲା। ଦେଖନ୍ତୁ, ଏମିତି ଚାରିପାର୍ଶ୍ୱ ଆମେ ସମସ୍ତେ ବୁଲିକିନା ଦେଖିଲୁ। ମାନେ ଏତେ ସୁନ୍ଦର କାର୍ଯ୍ୟ, ମାନେ କାରୁକାର୍ଯ୍ୟ ହେଇଛି ସେ ତୋରଣରେ, ତ ଲାଗୁଛି ଯେମିତି ସତେ କି ଅଯୋଧ୍ୟା ମନ୍ଦିରଟା ଆମ ଗାଁରେ ହେଇଛି। ତ ଯାହା ବି ହଉ, ଏତେ ସୁନ୍ଦର ତୋରଣଟେ ଯେହେତୁ ହେଇଛି, ଆମକୁ ତ ସବୁ କିଛି ଦେଖିବାକୁ ପଡ଼ିବ। ତ ଆମେ ଚାରିପାର୍ଶ୍ୱ ବୁଲି ବୁଲିକି ବହୁତ ସୁନ୍ଦର ଭାବେ ଆମେ ସମସ୍ତେ ଦେଖିଲୁ। ତ ବହୁତ ସୁନ୍ଦର ବି ଲାଗୁଥିଲା। ସେଠୁ ଆସିବା ପାଇଁ ଟିକେ ବି ଇଚ୍ଛା ହେଉନଥିଲା, ବା ଲାଗୁଥିଲା ଏଠି ରହିଯାଆନ୍ତି କିଛି ସମୟ ବସିକି। ତ ବର୍ଷା ଆସୁଥିଲା, ତ ସେଠି ରହିହେଲାନି। ତ ଆମେ ଯାହା ବି ହଉ, ଯେତିକି ସମୟ ଆମେ ବିତେଇଥିଲୁ, ବହୁତ ଭଲ ଲାଗିଲା। ତାପରେ ଏପଟେ ଆସିକି ପହଞ୍ଚିଗଲୁ। ଏପଟେ ସାଂସ୍କୃତିକ କାର୍ଯ୍ୟକ୍ରମ ପିଲାମାନଙ୍କର ଥିଲା, ତ ପିଲାମାନେ ନାଚୁଥିଲେ, ବହୁତ ସୁନ୍ଦର ବି ନାଚୁଥିଲେ। ଯାହା ବି ହଉ, ଭଲ, ମାନେ ବହୁତ ସୁନ୍ଦର ପିଲାମାନେ ନାଚୁଥିଲେ। ସେଠି ବି କିଛି ସମୟ ଆମେ ବସିକି ଦେଖିଲୁ। ତାପରେ ଏପଟେ ଆସିଲୁ। ଏପଟରେ ବହୁତ ମାନେ ଭଲ ମାନେ କାରୁକାର୍ଯ୍ୟ ହେଇଛି, ବହୁତ ସୁନ୍ଦର ବି ଦେଖାଯାଉଛନ୍ତି। ପୁରା ସତେକି ଅଯୋଧ୍ୟା ମନ୍ଦିର, ଆଉ ତାଙ୍କ ମାନେ ମନ୍ଦିର ଭିତରେ ରାମଲାଲା ଯେମିତି ଅଛନ୍ତି। ତ ଏଠି ଆସି ଦେଖିଲା ପରେ ଏଠି ଶ୍ରୀ ହନୁମାନଙ୍କର ମାନେ ହେଇ ଶ୍ରୀ ହନୁମାନ ହେଇଥିଲେ। ତ ସେଠି ମୁଁ ଗୁଡୁଲୁ କହିଲା, "ମାମା, ମୁଁ ଏଠି ଫଟୋ ଉଠେଇବି।" ତାଙ୍କର ଯେହେତୁ ଗୁଡୁଲୁର ହନୁମାନ ବହୁତ ଫେଭରେଟ୍, ତ ସେଠି ସେ ଶ୍ରୀ ବଜରଙ୍ଗବଲୀଙ୍କ ପାଖରେ ଟିକେ ଛିଡ଼ା ହେଇକି ଫଟୋ ଉଠେଇଲା। ତ ବହୁତ ଖୁସି ହେଲା। ତାକୁ ଡର ବି ଲାଗୁଥାଏ, ତ ପାଖକୁ ଯାଉନଥାଏ। ମୁଁ ତାକୁ କହୁଛି, "ଯା ପାଖକୁ ଯା, ପାଖକୁ ଯା।" ବିଲକୁଲ ପାଖକୁ ଯାଉନି। ତ ଯାହା ବି ହଉ, ସେ ତାର ପାଖରେ ଛିଡ଼ା ହେଇକି ଟିକେ ବଜରଙ୍ଗବଲୀଙ୍କ ସହିତ ଟିକେ ଫଟୋ ଉଠେଇଲା। ବହୁତ ସୁନ୍ଦର ହେଇଛି। ଆପଣମାନେ ଯଦି ନ ଆସିଛନ୍ତି, ଆସିକି ଦେଖିକି ଯାଆନ୍ତୁ। ଆଉ 2 ଦିନ ରହିଲା ମାତ୍ର, ତାପରେ ଆପଣଙ୍କ ଆମର ମେଢ଼ ଭସାଣି ହେଇଯିବ। ତ ଆପଣମାନେ ଯେଉଁମାନେ ଦେଖିନାହାନ୍ତି, ଆସିକି ଟିକେ ଦେଖିକି ଯାଆନ୍ତୁ। ବହୁତ ସୁନ୍ଦର ହେଇଛି, ବହୁତ ଜାଗାରେ ବି ଲୋକ ଆସୁଛନ୍ତି। ମୋର ତ ଇଚ୍ଛା ହେଉଛି ମୁଁ ଆଉ ଥରେ ଯିବାକୁ। ମୁଁ 2-3 ଥର ଗଲିଣି, ତ ଆପଣ ଆସିକି ଆଉ ଥରେ ଦେଖିକି ଯାଆନ୍ତୁ। ଯାହା ବି ହଉ, ଆମେ ଏମିତି ବୁଲାବୁଲି ବହୁତ ସମୟ କଲୁ, ତ ସବୁ ଜାଗା ଦେଖିଲୁ, ବହୁତ ଫଟୋ ଭିଡ଼ିଓ ବି ଉଠେଇଲୁ। ତ ବହୁତ ଲୋକ ବି ସେମାନେ ଆସିଥିଲେ, ତାଙ୍କ ସହିତ ବି ଟିକେ ଦେଖା ହେଲା, କଥାବାର୍ତ୍ତା ହେଲା। ଯାହା ବି ହଉ, ଆମେ ସବୁଆଡ଼େ ବୁଲି ବୁଲାକିନା ଦେଖିଲୁ। ମନ୍ଦିର ତ ଏତେ ସୁନ୍ଦର ଥିଲା, ମନ୍ଦିର ପାଖରୁ ଆସିବାକୁ ଇଚ୍ଛା ହିଁ ହେଉନଥିଲା। କ'ଣ କରିବା, ଯାହା ବି ହେଲେ କ'ଣ ସେଠି ରହିବା କି? ଯାହା ହେଲେ ତ ଆସିବାକୁ ପଡ଼ିବ। ତ ମନ୍ଦିର ଫ୍ରଣ୍ଟକୁ ଆସିକି କିଛିଟା ଫଟୋ ଉଠେଇ ନେଲୁ। ତାପରେ ଆମେ ପଳେଇ ଆସିଲୁ ଘରକୁ। ଯେହେତୁ ରାତି ସେତେବେଳକୁ 11ଟା 11:30 ହେଇଥିଲା, ଆଉ ଏତେ ସମୟ ବୁଲି ହେବନି। ତାପରେ ଆହୁରି ବି ବହୁତ କିଛି ମେଢ଼ ଥିଲା, ସେଠି ଯିବାର ଥିଲା। ତ ଆମେ ପଳେଇ ଆସିକି ଅଲଗା ମେଢ଼ ପାଖକୁ ଗଲୁ। ତାର ବି ଭିଡ଼ିଓ ଅଛି, ତ ଆପଣମାନଙ୍କୁ ଏଇ ଭିଡ଼ିଓରେ ସବୁ କିଛି ଦେଖେଇ ହେବନି, ତାର ଟିକେ ଟିକେ କ୍ଲିପ୍ ଆପଣମାନଙ୍କୁ ଦେଖେଇବି। ତ ଏଇ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନାହିଁ, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ, କମେଣ୍ଟ କରିକି ଭଲ ଲାଗି ନାହିଁ। ଆଉ ଯେଉଁମାନେ ନ ଆସିଛନ୍ତି, ତୁରନ୍ତ ଆସିକି ଆମ ଭୁବନରେ ଅଯୋଧ୍ୟା ମନ୍ଦିର ଦେଖି ଯାଆନ୍ତୁ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାକି ଆମର ଭିଡ଼ିଓ ଆପଣମାନେ ଦେଖିପାରିବେ। ରହିଲି, ନମସ୍କାର।